ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସକାଳ 7ଟା। ଓହୋ, କି ଥଣ୍ଡା, ବହୁତ ଜୋରେ ଶୀତ ଲାଗୁଛି। 500 ଟଙ୍କାଟେ ଧରିକି ମୁଁ ପଳେଇ ଆସିଛି, ପର୍ସ ଫର୍ସ କିଛି ଆଣିନି, ହାତରେ 500 ଟଙ୍କା ଧରିକି ପଳେଇ ଆସିଛି ମାର୍କେଟିଂ କରିବି ବୋଲି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଆଜି ହେଉଛି ଶୁକ୍ରବାର, ଭାବିଲି ଟିକେ ମାଛ ଆଣିବି। ଆଉ ମୋ ମା ମାଛ ଆଉ କୋବି ସେ ବଢ଼ିଆ ସେ ରାନ୍ଧେ, ତ ସେଇ ରେସିପିଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ପ୍ରାୟତଃ ସମସ୍ତେ ମାଛ କୋବି ରାନ୍ଧନ୍ତି, ବେଙ୍ଗଲୀମାନଙ୍କରେ ମାଛ କୋବି ବହୁତ ଫେମସ୍, ମାଛ ଆଳୁ ଆଉ ଫୁଲକୋବିର ତରକାରୀ। ତ ଡେରି ନକରି ଭିଡ଼ିଓକୁ, ମାନେ ସରି, ଡେରି ନକରି ଚାଲନ୍ତୁ ଯିବା ମାଛ ମାର୍କେଟ। ଆଉ ସେଠି କ'ଣ ସବୁ ମାଛ ମିଳୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ପକାଇବାକୁ ଖୁସି ହେବି। ତ ଚାଲନ୍ତୁ ଦେଖିବା। ଏଇ ଜାଗାଟା ନାଁ ହେଲା ଭଦ୍ରକର ଛପୁଲିଆ ରୋଡ଼। ଦେଖନ୍ତୁ କ'ଣ ସବୁ ମାଛ ମିଳୁଛି। ବହୁତ ଭିଡ଼ ଏବେ, 7ଟା ସକାଳେ ଏତିକି ଭିଡ଼, ତ 10ଟା ବେଳକୁ ମାନେ ଏଠି ପୁରା ବହୁତ ହି ଭିଡ଼ ହେଇଯାଏ। ବହୁତ ସାରା ମାଛ ଏଠି ମିଳେ। ଏଠି ବହୁତ ସାରା ମାଛ ମିନ୍ସ ଦେଶୀ ମାଛ, କ'ଣ ହାଇବ୍ରିଡ଼ ଚାଷ ମାଛ, ସମୁଦ୍ରର ବହୁତ ଟାଇପ୍ର ସମୁଦ୍ର ମାଛ ଏଠି ମିଳେ। ଆଉ କଙ୍କଡ଼ା, ଚିଙ୍ଗୁଡ଼ି, ମୁଁ ଆଜି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଠି ବଡ଼ ବଡ଼ ଖାଲି କ'ଣ ରୋହି, ମିର ଆଉ ଭାକୁଡ଼ ସବୁ ରହିଛି। ଆଉ ଚାଲନ୍ତୁ ଯିବା କଙ୍କଡ଼ା ପାଖକୁ। କେତେ ବଢ଼ିଆ କଙ୍କଡ଼ା ପଡ଼ିଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଅଛି କଙ୍କଡ଼ା, ମାନେ ବଡ଼ ବଡ଼ ପୁରା। ଆପଣଙ୍କୁ କ୍ୟାମେରାରେ ଛୋଟ ଦେଖାଉଛି। କିଲୋ ହେଉଛି ବଡ଼ଟା 650 ଆଉ ଛୋଟଟା ହେଉଛି 350। ସେ ବଡ଼ଟା ଖାଇବେ ସାଙ୍ଗମାନେ, ମନ ପୁରା ଶାନ୍ତି ହେଇଯିବ। ତ ମାଛ ଧରିକି ମୁଁ ଘରକୁ ପଳେଇ ଆସିଲି। ତାପରେ ତାକୁ ଦେଖନ୍ତୁ ପରିଷ୍କାର କରିକି ମୁଁ ଧୋଇ ନେଇଛି। ଆଜି ମୋ ମାଆର ରେସିପି ମୁଁ କରିବି ଫୁଲକୋବି ଆଳୁ ମାଛର ତରକାରୀ। ତ ଚାଲନ୍ତୁ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ। ସେଥିରେ ମୁଁ କ'ଣ କଲି ନା, ଯେମିତି ସମସ୍ତେ ଗୋଳାନ୍ତି, ଲୁଣ ଆଉ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ମୋ ପୁଅ ମଟନ୍ କି ଚିକେନ୍ ଖାଇବାକୁ ଭଲ ପାଉନି। ହଁ, ଚିକେନ୍ ପକୋଡ଼ା ଟିକେ ସେ ଖାଇବାକୁ ଭଲ ପାଉଛି, କିନ୍ତୁ ତରକାରୀ ମଟନ୍ ତରକାରୀ ଚିକେନ୍ ଖାଇବାକୁ ସେ ଜମାରୁ ରାଜିନି। ଆଉ ମାଛ ଯଦି ହେଲା ତାର ଖୁସି କହିଲେ ନ ସରେ। ସେ ସ୍କୁଲ ଯାଇଛି, ଆସିକି ଦେଖିବ ଦ୍ୱିପହରେ ତାର ମାଛ ରନ୍ଧା ହେଇଛି, ତା ମନ ପୁରା ଖୁସି। ତ ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଲି। ତେଲ ପୁରା ମୋର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ମୁଁ ସେ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଏଇଟା ରୋହି ମାଛ, ଏବେ ତାକୁ ସବୁ ଭାଜି ନେବି। ତ ମସଲାରେ ଏଠି କ'ଣ ନେଲି ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା, ଏଇସବୁକୁ ଭଲ ଭାବରେ ମୁଁ ପେଷ୍ଟ କରିନେବି। ତାପରେ ମୋର ବାକି ମାଛ ସବୁ ଦେଖନ୍ତୁ ପୁଣି ପକେଇଦେଲି। ଏଠି ମାଛ ଭଜା ରଖିଛି, ଦେଖନ୍ତୁ କେତେ ସୁନ୍ଦର ପିସ୍ ସବୁ ପାନପତ୍ର ଭଳିଆ ହେଇଛି ନା ପିସ୍ ଗୁଡ଼ା। ଦେଖନ୍ତୁ ମୋର ମସଲା ବଟା। ଦେଖୁଛନ୍ତି ତ ସାଙ୍ଗମାନେ, ମାଛ ଭଜା କେତେ ସୁନ୍ଦର ଦେଖାହେଉଛି। ଇଚ୍ଛା ହେଉଛି ନା ଖାଲି ପଖାଳ ଗଣ୍ଡେ ଧରିକି ଆଳୁ ଚଟୁଣି ଟିକେ ନେଇଯିବି ଆଉ ଭଜା ମାଛ, ପିଆଜ ଟିକେ, ଲଙ୍କା ଟିକେ, ଆଚାର ହେଲେ ହେଲା, ନହେଲେ ନାହିଁ, ମନ ଖୁସି। ତ ଚାଲନ୍ତୁ, ଯେହେତୁ ଆମେ ଆଜି ଫୁଲକୋବି ଆଳୁ ରାନ୍ଧୁଛନ୍ତି, ଆଉ ସେଥିରେ ମୁଁ 2ଟା ଦେଶୀ ଶିମ ଆଣିଥିଲି। ଶିମ, ଆଳୁ ଆଉ ଫୁଲକୋବି ପକେଇକି ମୁଁ ଆଜି ମାଛ ରାନ୍ଧିବି। ଆପଣମାନେ କେବେ ଶୁଣିଛନ୍ତି କି ଶିମ ପଡ଼ୁଛି ମାଛ ତରକାରୀରେ? ହଁ ଆଜ୍ଞା, ଆଜି ମୁଁ ଡିଫରେଣ୍ଟ ରେସିପି କରିବି। ତ ତାପରେ କ'ଣ କଲି ନା, ସୋରିଷ ତେଲରେ ସେଇ ଯେଉଁ ଫୁଲକୋବି, ଆଳୁ ଆଉ ଶିମକୁ ଭଲ ଭାବରେ ପୁରା ଲାଲ ଲାଲ କରିକି ଭାଜି ନେବି। ଭାଜିକି ରାନ୍ଧିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ ମୋର ଭଜା ହେଇଗଲା, ମୁଁ ତାକୁ କାଢ଼ିଦେଲି ଗୋଟେ ପ୍ଲେଟ୍ରେ।
ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ଏବେ ସେଇ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଚିନି ଦେଇଦେଲି, ଗୋଟା ଗରମ ମସଲା ଦେଇଦେଲି, ତେଜପତ୍ର ଦେଇଦେଲି। ମୋର ଟିକେ ହାଇ ଫ୍ଲେମ୍ରେ ଥିଲା ଗ୍ୟାସ୍, ସେଥିପାଇଁ ଟିକେ ପୋଡ଼ିଲା ପୋଡ଼ିଲା ଦେଖାହେଉଛି। ତାପରେ ସେଥିରେ ସେ ଯେଉଁ ମସଲା ବଟା ରଖିଥିଲି, ସେଇଟାରେ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ଆଉ କଟା ପିଆଜ ଦେଲିନି, ଡାଇରେକ୍ଟ ମସଲାକୁ ଏବେ ଦେଇଦେଲି। ତାକୁ ଏବେ ହାଇ ଫ୍ଲେମ୍ରେ ଭଲସେ କଷିବି, ଯେମିତିକି ଆମର ମସଲାରୁ ପାଣି ଅଂଶ ବାହାରିକି ତେଲ ପୁରା ଉଠି ପଡ଼ିବ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଲୁଣ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ପୁରା କଷିଦେବି ହାଇ ଫ୍ଲେମ୍ରେ। ଦେଖନ୍ତୁ, ମୋର ମସଲା କଷିକି ପୁରା ତେଲ ଉପରକୁ ଉଠି ଆସିଲାଣି। ଏବେ ସେଥିରେ ମୁଁ ମାତ୍ର ଗୋଟିଏ ଟମାଟୋକୁ କାଟିକି ଦେଇଦେବି। ଏବେ ସେଥିରେ ଟିକେ ଚିକେନ୍ ମସଲା ଆଡ଼୍ କଲି। ଚିକେନ୍ ମସଲା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୋର ମସଲା ବଢ଼ିଆ ସେ କଷି ହେଇଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ଫୁଲକୋବି, ଆଳୁ ଆଉ ଶିମ, ତାକୁ ପକାଇକି ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ପୁରା କଷିବି। ଏବେ ମୋର କଷା ଭଲସେ ହେଇଗଲାଣି। ଏବେ ମୁଁ ପାଣି ଦେଇଦେଲି ମୋତେ ଯେତିକି ଦରକାର, ମାନେ ତରକାରୀର ଗ୍ରେଭି ପାଇଁ। ଏବେ ମୋର ଦେଖନ୍ତୁ, ପୁରା ପାଣି ଫୁଟି ଆସିଲାଣି ତରକାରୀରେ। ଏବେ ମୁଁ ଯେଉଁ ମାଛ ଛାଣିକି ରଖିଥିଲି, ସେ ମାଛ ସବୁ ଦେଇଦେବି ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଭଲସେ ଫୁଟିବା ପାଇଁ। ଏବେ ସେଥିରେ ମୁଁ କିଛି ଘରୋଇ ଗରମ ମସଲା ପକାଇଦେବି। ପକାଇ ଦେଇକି ତାକୁ ପୁରା ଘୋଡ଼େଇକି ରଖିଦେବି, ଯେମିତି ଗରମ ମସଲା ଗନ୍ଧ ଯିବନି। ଆଉ ଛିଡ଼ା ହେଇକି ରୋଷେଇ କରି କରି ମୋ ଗୋଡ଼ ବିନ୍ଧିଲାଣି, ତ ଟିକେ ଯାଇକି ବସିଗଲି। ଆଉ ଗାଧେଇ ନାହିଁ, ତ ମୁଁ ଡ୍ୟୁଟି ଯିବି ଗାଧେଇ ସାରିକି। ତ ଅଗାଧୁଆ ରାନ୍ଧିଦେଲି ଆଜି, ମାଛ କରିବି ବୋଲି ପଳେଇଥିଲି ସକାଳୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ରହୁଛି, ବାଏ ବାଏ ସାଙ୍ଗମାନେ।